ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ବିଭିନ୍ନ କାରଣ ପାଇଁ ଆମର କାନର ଶିର, ଶରୀରର ଯେକୌଣସି ଶିର ଦରଜ ହେବା, ଅଧକପାଳି ବିନ୍ଧିବା ଏହିଭଳି ଦେଖାଯାଇଥାଏ। ଏହାକୁ ସମ୍ପୂର୍ଣ୍ଣ ଭଲ କରିବା ପାଇଁ ଆଜି ଏହି ଅଧ୍ୟାୟରେ ମୁଁ ଏକ ସ୍ୱୟଂସିଦ୍ଧ ଶାବର ମନ୍ତ୍ର ସମ୍ପର୍କରେ କହିବି। ସେହି ମନ୍ତ୍ରଟିକୁ ଜାଣିବା ପୂର୍ବରୁ କହି ରଖୁଛି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ସେ ଯେକୌଣସି କାରଣ ପାଇଁ ଆମର ଶିର ଦରଜ ହେବା, କାନ ଦରଜ ହେବା, ଅଧକପାଳି ବିନ୍ଧିବା, ଏହା ବିଭିନ୍ନ କାରଣ ପାଇଁ ହୋଇଥାଏ। ଏଥିପାଇଁ ଆପଣ ଚିକିତ୍ସା କରି ମଧ୍ୟ ଥକିଗଲେଣି, କିନ୍ତୁ ଔଷଧ ଯେତିକି ଦିନ ଆପଣ ବ୍ୟବହାର କରୁଛନ୍ତି ସେତିକି ଦିନ ପର୍ଯ୍ୟନ୍ତ ଭଲ ରହୁଛି, ତାପରେ ପୁଣି ପୁନର୍ବାର ଏହି ଦରଜ ହେଉଅଛି। ତେବେ ଆପଣ ଏହି ମନ୍ତ୍ରର ପ୍ରୟୋଗରେ ଏହାକୁ ସମ୍ପୂର୍ଣ୍ଣ ରୂପେ ଭଲ କରିପାରିବେ। ଏହା ଏକ ସ୍ୱୟଂ ସିଦ୍ଧ ଶାବର ମନ୍ତ୍ର, ଯାହାକି ଅତି ଶୀଘ୍ର ଏହା କାର୍ଯ୍ୟ କରିଥାଏ। ପ୍ରଥମେ ଏହି ମନ୍ତ୍ରକୁ ଆପଣ ଆହୁରି ଶକ୍ତିଶାଳୀ କରିବା ପାଇଁ ପ୍ରତିଦିନ ଗାଧୋଇ ସାରିବା ପରେ ଏ ମନ୍ତ୍ରଟିକୁ ଗୋଟିଏ ମାଳା, ମାତ୍ର ଗୋଟିଏ ମାଳା ବା 108 ଥର 11 ଦିନ ଜପ କରନ୍ତୁ କିମ୍ବା 21 ଦିନ ଜପ କରନ୍ତୁ। ଏହାଦ୍ୱାରା ମନ୍ତ୍ରଟି ଅଧିକ ଶକ୍ତିଶାଳୀ ହୋଇଯାଇଥାଏ ଏବଂ ଏହା ତୁରନ୍ତ ଫଳ ପ୍ରଦାନ କରିଥାଏ। ଏହା 11 ଦିନ ବା 21 ଦିନ ଜପ କରିସାରି ସିଦ୍ଧ କରିସାରିବା ପରେ ଯେକୌଣସି ଲୋକର କାନ ବା ଶିର ସମ୍ବନ୍ଧୀୟ ଦରଜ ହେଉଥିଲେ, ତାଙ୍କର ଶିର କୌଣସି ଶିର ଦରଜ ହୋଇଥିଲେ ମୁଣ୍ଡର ଦୁଇ ପଟେ ଦୁଇଟି ଆଙ୍ଗୁଠି ରଖି ଏହି ମନ୍ତ୍ରଟିକୁ 11 ଥର ପାଠ କରିବେ, ଗୋଟିଏ ଥର ଫୁଙ୍କିବେ। ପୁଣି 11 ଥର ପାଠ କରିବେ, ଗୋଟିଏ ଥର ଫୁଙ୍କିବେ। ପୁଣି 11 ଥର ପାଠ କରିବେ, 3 ଥର ଫୁଙ୍କିବେ। ସେମାନେ ତିନି ତିନି ଥର 11 ଥର କରିବେ। ପ୍ରଥମ 11 ଥରରେ ଥରେ ଫୁଙ୍କିବେ, ଦ୍ୱିତୀୟ 11 ଥରରେ ଥରେ ଫୁଙ୍କିବେ, କିନ୍ତୁ ତୃତୀୟ 11 ଥରରେ 3 ଥର ଫୁଙ୍କିବେ। ଏବଂ ଏହାର ପ୍ରୟୋଗ ମାତ୍ର ଏହିପରି 2-3 ଥର, ଯଦି ବହୁ ଦିନର ଏହା ଦରଜ ହୋଇଥିବ, ତେବେ ଏହାକୁ ମାତ୍ର 2-3 ଥର ପ୍ରୟୋଗ କଲେ ଏହା ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯାଇଥାଏ। ଯେଉଁ ଲୋକର କାନ ଦରଜ ହୋଇଥାଏ, ସେ ବ୍ୟକ୍ତିକୁ ନିଜ ଆଡ଼କୁ କାନଟିକୁ କରି ସେଇ ହିସାବରେ ବସାଇବେ, ଯେପରି କାନଟି, ବ୍ୟକ୍ତିର କାନଟି ଆପଣଙ୍କ ମୁହଁ ପାଖକୁ ରହିବ। ତାପରେ ଏଇ ମନ୍ତ୍ରଟିକୁ ଏହି ଉପାୟରେ 11 ଥର ପଢ଼ିବେ, ଗୋଟେ ଥର ଫୁଙ୍କିବେ, 11 ଥର ପଢ଼ିବେ, ଗୋଟେ ଥର ଫୁଙ୍କିବେ ଏବଂ ଶେଷ ଯେତେବେଳେ 11 ଥର ପଢ଼ିବେ ସେତେବେଳେ 3 ଥର ଫୁଙ୍କିବେ। ଏବେ ଆସନ୍ତୁ ଜାଣିବା ଏଇ ମନ୍ତ୍ରଟିକୁ। ମନ୍ତ୍ରଟି ବର୍ତ୍ତମାନ ଏହିପରି: ଏକ ବ୍ରାହ୍ମଣ କା ସାତ ବେଟା, ସାତୋ ବ୍ରହ୍ମଚାରୀ, କାନ ଝାରେ କପାର ଝାରେ, ଝାରେ ଅଧ କପାରୀ, ଦୋହାଇ ଈଶ୍ୱର ମହାଦେବ ଗୌରା ପାର୍ବତୀ କି, କାମରୁ କାମାକ୍ଷା ନୈନା ଯୋଗିନୀ କି। ଆଉ ଥରେ ମନ୍ତ୍ରଟିକୁ ପାଠ କରିଦେବା। ଏକ ବ୍ରାହ୍ମଣ କା ସାତ ବେଟା, ସାତ ବ୍ରହ୍ମଚାରୀ, କାନ ଝାରେ କପାର ଝାରେ, ଝାରେ ଅଧ କପାରୀ, ଦୋହାଇ ଈଶ୍ୱର ମହାଦେବ ଗୌରା ପାର୍ବତୀ କି, କାମରୁ କାମାକ୍ଷା ନୈନା ଯୋଗିନୀ କି। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।